ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କଲେ ବିଜେଡି ନେତା ତଥା ଘସିପୁରାର ବିଧାୟକ ବଦ୍ରି ନାରାୟଣ ପାତ୍ର। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଏଥିସହିତ ଘଟଗାଁ ତାରିଣୀ ମନ୍ଦିରର ବିକାଶ କାମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। କେନ୍ଦୁଝର ଜିଲ୍ଲା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଦକ୍ଷେପ ଯୋଗୁଁ କେନ୍ଦୁଝର ଜିଲ୍ଲାର ବିକାଶ ତ୍ୱରାନ୍ୱିତ ହୋଇଛି। ବଡ଼ପଦନା ହାଟ ପଡ଼ିଆଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ କିଛି ଏଭଳି ପ୍ରଶଂସା କରିଛନ୍ତି ବିଧାୟକ ବଦ୍ରି ପାତ୍ର। ପୂର୍ବରୁ ଶାସକ ଦଳରେ ଥାଇ ଲୋକଙ୍କ ପାଇଁ ଯେପରି କାମ କରୁଥିଲେ, ବର୍ତ୍ତମାନ ବିରୋଧୀ ଦଳରେ ଥାଇ ମଧ୍ୟ ସେପରି ଭାବରେ ନିସ୍ୱାର୍ଥପର ଭାବରେ କାମ କରିବେ ବୋଲି କହିଛନ୍ତି ବଦ୍ରି। ଏହି ଅବସରରେ ବବି ଦାସଙ୍କ ଉପରେ ବର୍ଷିଥିଲେ ଘସିପୁରାର ବିଜେଡି ବିଧାୟକ ବଦ୍ରି ପାତ୍ର। ତ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେଉଥିଲା ଗତକାଲି ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟରେ, ତା ସହିତ ଜିଲ୍ଲା ସ୍ତରରେ ମଧ୍ୟ ବିଜେଡି ପ୍ରତିଷ୍ଠା ଦିବସ ଯେତେବେଳେ ପାଳନ କରାଯାଉଥିଲା, ଘସିପୁରାର ବିଧାୟକ ବଦ୍ରି ନାରାୟଣ ପାତ୍ର ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ଆଲୋଚନା ଚାଲିଛି।
ଶାଳପଡ଼ା କମ୍ବିନେସନ 10 ଲକ୍ଷ ହେଲା, 40
ଏବଂ ନିଜ ଭାଷଣ ସମୟରେ ଅବସର ଥିଲା ବିଜେଡିର ପ୍ରତିଷ୍ଠା ଦିବସ, କିନ୍ତୁ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବଦ୍ରି ପାତ୍ର। ଏପଟେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରୁ ଯେତେବେଳେ ଅଭିଭାଷଣ ରଖୁଛନ୍ତି, ବର୍ତ୍ତମାନର ସରକାରକୁ ତାଚ୍ଛଲ୍ୟ କରୁଛନ୍ତି, ଟାର୍ଗେଟ କରୁଛନ୍ତି। 18 ମାସରେ ବିକାଶ ଠପ୍ ହୋଇଯାଇଛି ଏବଂ ତାଙ୍କ ସରକାରରେ ବିକାଶ ତ୍ୱରାନ୍ୱିତ ହୋଇଥିଲା, ଓଡ଼ିଶାକୁ ଏକ ନୂଆ ପରିଚୟ ମିଳିଥିଲା ବୋଲି କହୁଛନ୍ତି। କିନ୍ତୁ ସେପଟେ ବଦ୍ରି ପାତ୍ର କହୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ୟମରେ ଅନେକ ପଦକ୍ଷେପ ନିଆଯାଇଛି, ଖାସ କରି କେନ୍ଦୁଝର ଜିଲ୍ଲା ଏବେ ବିକାଶର ପଥରେ ଆଗକୁ ବଢୁଛି, ବିକାଶ ତ୍ୱରାନ୍ୱିତ ହୋଇଛି। ଘଟଗାଁ ଉନ୍ନୟନ ପ୍ରକଳ୍ପ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ କଥା କହି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏହା ସହିତ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ବଦ୍ରି ପାତ୍ର।
ମୁଁ ଦଳ ଦୃଷ୍ଟି ବିଚାର କରିନି, କେଉଁଝର ଜିଲ୍ଲାର ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିଛି, ଇଏ ଆମର ଗୌରବ ନା ନାହିଁ? ଆଜି ଦିନରେ ବି ମୁଁ କହୁଛି, ପ୍ରତିଷ୍ଠା ଦିବସ ଆମ ଜିଲ୍ଲା ପାଇଁ ସେ ଯଦି କିଛି କରିକି ନିଜେ ପ୍ରମାଣିତ କରିଦେବେ, ମୁଁ ତାଙ୍କୁ ଦେଇଛି ସବୁବେଳେ, ତମର ଗୁରୁ ଦାୟିତ୍ୱ ତମ କାନ୍ଧରେ ଅଛି, ତମେ ଏ ଗୁରୁ ଦାୟିତ୍ୱ ବହନ କର, କେଉଁଝରର ଚିତ୍ର ବଦଳେଇ। କେତେ କଥା ଆମ ସମୟରେ ହେବାର, ଏ ତାରିଣୀ କଥା କହିଲେ ତାରିଣୀ କଥା ହେଇପାରିଲାନି, ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି। ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା କୋଉଠି ହେବା କଥା? ସାରା ଓଡ଼ିଶାରେ ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା କୋଉଠି ହେଲା? ଏଇଟା କ୍ଷୋଭ ରହିବ ନା ନାହିଁ କେଉଁଝରବାସୀଙ୍କ ପାଖରେ? ଆମ ଦଳ ହେଲେ ବି ଆମେ ତାକୁ କ୍ଷମା ଦେଇପାରିବୁନି। ସେ ହେଲା ମୋହନ ମାଝୀ ଉଦ୍ୟମ କରିଛନ୍ତି, ଯଦି ହେଇପାରିବ ଆମେ ନିଶ୍ଚିତ ଭାବରେ ତାଙ୍କୁ ଇଏ ସାଧୁବାଦ ଜଣେଇବା ନା ନାହିଁ?
ଆପଣ ଶୁଣୁଥିଲେ ବଦ୍ରି ପାତ୍ରଙ୍କର ଇଏ ପ୍ରତିକ୍ରିୟା। ଘସିପୁରା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଜେଡିର ପ୍ରତିଷ୍ଠା ଦିବସ ହେଉଥିଲା ଏବଂ ଏ କଥା ସେ ଖୋଲାଖୋଲି ଭାବରେ କହିଥିଲେ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ କେନ୍ଦୁଝର ବିକାଶ ପାଇଁ ଅନେକ କାମ କରୁଛନ୍ତି, କିନ୍ତୁ ଗଲା ସରକାରରେ ଯେଉଁ କ୍ଷୋଭ ରହିଥିଲା, ସିଧା ସିଧା ମଧ୍ୟ ଏ କଥା ଜନତାମାନଙ୍କୁ ଅଭିଭାଷଣ ଦେବା ସମୟରେ ବା ତାଙ୍କର ପାର୍ଟିର କର୍ମୀ ଆଉ ନେତାଙ୍କ ଅଭିଭାଷଣ ଦେବା ସମୟରେ କହୁଛନ୍ତି କି କ୍ଷୋଭ ରହିଥିଲା, ଷ୍ଟିଲ୍ ପ୍ଲାଣ୍ଟ ହେବାର ଥିଲା କିନ୍ତୁ କେନ୍ଦୁଝରରେ ହେଇପାରିଲା ନାହିଁ, ଏ ଗୋଟେ ଅବହେଳା ଥିଲା କେନ୍ଦୁଝରବାସୀଙ୍କ ପାଇଁ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଭୟ, ଗୋଟେ ପଟେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏପଟେ ଶଙ୍ଖ ଭବନରୁ ଦଳର ସୁପ୍ରିମୋ ସିଧା ସିଧା ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଆଉ ବିକାଶ ହେଇନି ବୋଲି କହୁଛନ୍ତି 18 ମାସ ଭିତରେ। ସେପଟେ ନିଜେ ଘସିପୁରାର ବିଧାୟକ ଯେତେବେଳେ ଜିଲ୍ଲାସ୍ତରର ଇଏ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସେତେବେଳେ କହୁଛନ୍ତି କି କେନ୍ଦୁଝର ବିକାଶ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ହେଉଛି ଏବଂ ଆଗକୁ ଆହୁରି ହେବ, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଇବା ଦରକାର। ଅଭୟ।
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତକାଲି ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା 29ତମ, ଘସିପୁରା ନିର୍ବାଚନ ମଣ୍ଡଳ ସ୍ଥିତ ବଡ଼ପଦନା ଠାରେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଘସିପୁରା ବିଧାୟକ ବଦ୍ରିନାଥ ପାତ୍ର ତାଙ୍କର ଭାଷଣ ରଖିଥିଲେ ଏବଂ ତାଙ୍କର ବହୁ ଦିନର ପୁଞ୍ଜୀଭୂତ ଅସନ୍ତୋଷ, ଦୁଃଖ ଯାହା ଥିଲା ଦଳରେ ସେଠି ସେ ପ୍ରକାଶ କରିଥିଲେ। କିଭଳି ଭାବେ ତାଙ୍କର କ୍ଷମତାକୁ ସଂକୁଚିତ କରିଦିଆଯାଇଥିଲା, ଗୋଟିଏ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କୁ ରଖାଯାଇଥିଲା ଏବଂ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି କରାଯାଇଥିଲା। ଏବଂ ସେଇ ସଭାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ ଯେ କେନ୍ଦୁଝର ମାଟିର ସନ୍ତାନ ଜଣେ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ସେ ଅନେକ ଯେଭଳି ଭାବରେ ଜିଲ୍ଲାର ବିକାଶ ପାଇଁ ଚିନ୍ତା କରୁଛନ୍ତି, ଘଟଗାଁ ମା ତାରିଣୀଙ୍କ ଯୋଉ ଉନ୍ନୟନ ପ୍ରକଳ୍ପ ହଉ କିମ୍ବା ପାଟନାଠାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହଉ, ଏବଂ ଯାହାକୁ ନେଇ ସେ ପ୍ରଶଂସା କରିଥିଲେ ଏବଂ ତାକୁ ସେ ସର୍ବସମକ୍ଷରେ ରଖିଥିଲେ।
ନିଶ୍ଚିତ ରୂପେ ଗୋଟେ ବଡ଼ କଥା ଆମେ କହିପାରିବା ଯେ କେବଳ ସେତିକି ନୁହେଁ, ଗତକାଲି ମଧ୍ୟ ଦର୍ଶକ ସୂଚନା ଦେବା ଯେ ଗତକାଲି ମାନେ ମୁଖ୍ୟମନ୍ତ୍ରୀ ଗଣାଶିଳା ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ଏକମାତ୍ର ବିଜେଡି ବିଧାୟକ ହିସାବରେ ସିଏ ସେଇ ଉତ୍ସବରେ ହିଁ ଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକୁ, କାର୍ଯ୍ୟଶୈଳୀକୁ ସେ ଭୁରି ଭୁରି ପ୍ରଶଂସା ମଧ୍ୟ ସେଠାରେ କରିଥିଲେ। ନିଶ୍ଚିତ ଗୋଟେ ବଡ଼ କଥା ଆମେ କହିବା ଏବଂ ବଡ଼ ସନ୍ଦେଶ ମଧ୍ୟ ସେ ଏଇ ଯୋଉ 29ତମ ଯୋଉ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଦେଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଶୈଳୀକୁ, କାର୍ଯ୍ୟଧାରାକୁ ମଧ୍ୟ ସର୍ବସମକ୍ଷରେ ସବୁଠାରେ ମଧ୍ୟ ପ୍ରଶଂସା କରିଛନ୍ତି ଯେ ବର୍ତ୍ତମାନ ଏହି ସମୟ ଆସିଛି, ଜିଲ୍ଲାର ବିକାଶ ହବ, ଯାହା ପୂର୍ବରୁ ହେଇପାରିନଥିଲା ଏବେ ହିଁ ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ହିଁ ହବ ବୋଲି ସେ ବିଭିନ୍ନ ସଭା ସମିତିରେ ମଧ୍ୟ ପ୍ରକାଶ କରିଛନ୍ତି।
ତ ଇଏ ବର୍ତ୍ତମାନ ସମୟରେ ବଦ୍ରି ପାତ୍ରଙ୍କର ଏଇ ବୟାନକୁ ନେଇ ଆଲୋଚନା ଚାଲିଛି ଏବଂ ସିଧା ସିଧା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ, ମୁଖ୍ୟମନ୍ତ୍ରୀଙ୍କ ଅମଳରେ ହୋଇଥିବା କେନ୍ଦୁଝର ବିକାଶକୁ ପ୍ରଶଂସା କରୁଛନ୍ତି ଏବଂ ବିଜେଡି ଅମଳରେ, ଅର୍ଥାତ୍ ତାଙ୍କର ସରକାର ଥିବା ସମୟରେ ଯେଉଁ ଆଶା କେନ୍ଦୁଝରବାସୀଙ୍କ ରହିଥିଲା ତାହା ପୂରଣ ନ ହୋଇଥିବା ଯୋଗୁଁ ଇଏ କ୍ଷୋଭ ରହିଥିବା କଥା ମଧ୍ୟ ଖୋଲା ମଞ୍ଚରେ କହୁଛନ୍ତି।